କୋରାପୁଟ ପୌର ପରିଷଦରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ ସଫେଇ ଓ ପରିମଳ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବାରୁ ସହରର ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଝାଡ଼ୁଦାର ଓ ପରିମଳ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା, ସୁରକ୍ଷା କିଟ୍ ପ୍ରଦାନ କରିବା ପ୍ରମୁଖ ଦାବି ସହ ସ୍ଥାୟୀ ଡମ୍ପିଂ ୟାର୍ଡ ଚିହ୍ନଟ କରିବାକୁ କୁହାଯାଇଛି। କଟକର ମଞ୍ଜୁ ସର୍ଭିସେସ୍ ନାମକ ଏକ ଘରୋଇ ସଂସ୍ଥା କୋରାପୁଟ ପୌର ପରିଷଦ ସଫେଇ ପାଇଁ ଠିକା ନେଇଛି। ସଫେଇ କର୍ମଚାରୀଙ୍କ ସୁରକ୍ଷା ପାଇଁ ଦରକାର ହେଉଥିବା ସାମଗ୍ରୀ ଦେଉନି। ଦିନକୁ ଦିନ ବଢ଼ୁଥିବା ଦରଦାମ ଯୋଗୁଁ ବର୍ତ୍ତମାନ ଦିଆଯାଉଥିବା 300 ଟଙ୍କାରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ଦୈନିକ 500 ଟଙ୍କା ମଜୁରୀ ଦେବାକୁ ଦାବି କରି ଆଜି ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ 7 ଦିନ ମଧ୍ୟରେ ଦାବି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଆସନ୍ତାକାଲି କାର୍ଯ୍ୟରେ ସମସ୍ତେ ଯୋଗ ଦେବେ ବୋଲି କର୍ମଚାରୀ ଜ୍ୟୋତି କନ୍ଧପାଣ ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ଜ୍ୟୋତି କନ୍ଦପାନ।
କ'ଣ ସବୁ ସମସ୍ୟା ହେଇଛି, କ'ଣ ପାଇଁ ତମେ କର୍ମଚାରୀ ଜିଲ୍ଲାପାଳ
ଆମେ ସଫେଇ କର୍ମଚାରୀ ସବୁ ଆସିଛୁ କଲେକ୍ଟରଙ୍କ ପାଖକୁ, କୋରାପୁଟ ମ୍ୟୁନିସିପାଲିଟି ସଫେଇ ପିଲା ଆଉ କଲେକ୍ଟର ସହିତ ମିଶିବା ପାଇଁ। ଆମେ ଅନେକ ଦିନ ହେଲାଣି କଣ୍ଟ୍ରାକ୍ଟର କହିକିରି ଆସୁଛୁ, ସେ ଆଜିକି ବଢ଼ାଇବି, ଟେଣ୍ଡର ହେଲେ ବଢ଼ାଇବି, ଏମିତି ସବୁ କହି କହି ଆମକୁ ଇଏ କରୁଛନ୍ତି। ତେଣୁ ଆମ ଯେଉଁ ଆଜି ଡେଟ୍ରେ ଆମେ ଯେତିକି ଦରମା ପାଉଛୁ, ଆମ ପରିବାର ଚଳାଇବା ପାଇଁ ନିଅଣ୍ଟ ହେଇଯାଉଛି। ତେଣୁ ଆମର ଦରମା ଯଦି ଅଧିକା ହେବ, ଅଧିକା ହେଲେ ଆମ ପରିବାର ସହିତ ଆମ ପିଲାମାନଙ୍କର କେମିତି ଭବିଷ୍ୟତଟା ଗଠନ କରିବୁ। ତାପରେ ଏକ, ଦ୍ୱିତୀୟରେ ଆମର କ'ଣ ମେଡ଼ିକାଲ ଯେଉଁ ପିଲାମାନଙ୍କର କୌଣସି ଜ୍ୱର ବଥା ହେବ କି କୌଣସି ଅସୁବିଧା, ତାର ଫେସିଲିଟି ଆମେ କିଛି ପାଉନୁ। ଏକ, ଦୁଇ, ତିନିରେ ଆମେ କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁ ଆମେ ଡ୍ୟୁଟି ପିରିୟଡ଼ରେ ଯଦି ଜ୍ୱର ବଥା ହେଇଗଲା କି କୌଣସି ଅସୁବିଧା ହେଲା, ସେ ପେଜେଣ୍ଟଟା, ସେ ହାଜିରାଟା ଆମେ ପାଉନୁ। ତାପରେ ଡେଲି ମଜୁରିଆ ଯେଉଁ ପାଉଛୁ, ତାପରେ 31 ତାରିଖ ଦିନ ଯେଉଁ ଡ୍ୟୁଟି ଯିଏ ଆସିନଥିବ ତାର ଡବଲ୍ କଟା ହେଉଛି, 30 ତାରିଖର 31 ତାରିଖର କଟା ହେଇଯାଉଛି। ଏଇ ପ୍ରୋବ୍ଲେମଟା ଆମର ହେଉଛି। ତେଣୁ ଏବେ ସେଇଟା ଏବେ ଦାବିପତ୍ର ନେଇକି ଆସିଛୁ, ଜିଲ୍ଲାପାଳଙ୍କ ସହିତ ମିଶୁ ବୋଲିକିରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ଜିଲ୍ଲାପାଳକୁ ଦାବିପତ୍ର ଦେବେ।
ଯଦି ଏଇଟା ଆମର ପୂରଣ ହେବା ପର୍ଯ୍ୟନ୍ତ ଆମର ଗୋଟେ ଇଚ୍ଛା ଅଛି। ଆଉ ସକାଳେ ମଧ୍ୟ ଆମେ ଯାଇକି ଚେୟାରମ୍ୟାନ୍ ସହିତ ମିଶିଥିଲୁ। ଚେୟାରମ୍ୟାନ୍ କହିଲେ ଆମକୁ 7 ଦିନ ଟାଇମ୍ ଦେଇଛନ୍ତି। ଯଦି ଆଗକୁ କାମ ନ ହେବ, ତାହେଲେ ଆମେ ଆଗକୁ ସମ୍ପୂର୍ଣ୍ଣ ରୂପେ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ କାମ ବନ୍ଦ କରିକିରି ରଖୁ। ନାଇଁ, ଆଜି କରିନୁ ସାର୍।
ସମସ୍ତଙ୍କ ସହ ଆଲୋଚନା କରାଯାଇ ସେମାନଙ୍କର ସମସ୍ୟା ସମାଧାନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ଆକାଶଗୁଡ଼ା ଗ୍ରାମ ନିକଟରେ ଡମ୍ପିଂ ୟାର୍ଡ କରାଯାଇଛି, କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ଡମ୍ପିଂ ୟାର୍ଡ ବନ୍ଦ ରହିଛି। ସହରର ଅଳିଆ ଆବର୍ଜନା ସବୁ ସହର ମଧ୍ୟରେ ଥିବା ଏମ୍ସିସି ଠାରେ ପକାଯାଉଛି। ପାଖରେ ରହିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକାଶଗୁଡ଼ା ଡମ୍ପିଂ ୟାର୍ଡ ମରାମତି ହେବା ପରେ ସହରର ଅଳିଆ ଆବର୍ଜନା ପକାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ସଫେଇ କର୍ମଚାରୀମାନେ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।